ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ପୁଣି ଏବେ ପିଏମ୍ କିଷାନ ଯୋଜନାରେ ଡିସେମ୍ବର 10 ତାରିଖରୁ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଆକାଉଣ୍ଟ ସବୁ ଭେରିଫାଇ ଚାଲିଛି। ଆଉ ଯେଉଁମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି, ଯାହାଫଳରେ କି ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣେଇମି। ଯାହା ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓରେ ବହୁତ ସାରା ଭ୍ୟୁସ୍ ମାନେ ଭ୍ୟୁସ୍ ଏବଂ କୃଷିମାନେ ଆପ୍ଲାଏ କରିବାର ନେଇ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ଯାହାଫଳରେ କି ସେମାନଙ୍କୁ ଟଙ୍କା ମିଳୁଛି ଏବଂ ନେକ୍ସଟ କିସ୍ତିରେ ତାଙ୍କୁ ଆଉ ଟଙ୍କା ମିଳିପାରୁନାହିଁ। ତ ସେମାନେ ସବୁ କ'ଣ କରିବେ ଏବଂ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜଣେଇବେ। ତା ପୂର୍ବରୁ କହି ରଖୁ, ଯଦି ଆପଣମାନେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ସମସ୍ତ ଖବର ଆପଣମାନେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଲରେଡ଼ି ଭେରିଫାଇ ହୋଇସାରିଛି। ଡିସେମ୍ବର 10 ପାଖରୁ ଭେରିଫାଇ ହୋଇସାରିଛି, ଯାହାର ନୋଟିଫିକେସନ୍ ଏକ ଅଫିସିଆଲ ୱେବସାଇଟ୍ରେ ଆସିଛି। pmkisan.gov.in ମାରିଲେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ଟି ହୋମ୍ ପେଜ୍ରେ ମିଳିଯିବ। ତ ଏ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଇନଷ୍ଟଲମେଣ୍ଟ ନେଇ ଅଷ୍ଟମ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି। ତ ସେମାନଙ୍କୁ ଆସନ୍ତା ମାସରେ ଯେଉଁ ଟଙ୍କା ମିଳୁଛି, ତ ସେମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, କହି ରଖୁଛି, ଯାହାକି ବହୁତ ସାରା ଭିଉର୍ସ ମାନେ ବି ଏଇଠି କମେଣ୍ଟ କରିଥିଲେ ଏଇ ଫଣ୍ଡାକୁ ନେଇ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ଭାବନ୍ତୁନି ଯେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି। ତ ସେଥିପାଇଁ ଆପଣଙ୍କ ଷ୍ଟାଟସ୍ ପ୍ରଥମେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣ ସେଠି ଦେଖିନେବେ ଯେ ଆପଣଙ୍କ ଷ୍ଟାଟସ୍ର ସବୁ ଠିକ୍ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏବଂ IPS code ଠିକ୍ ଅଛି କି ନାହିଁ। ଯଦି ବ୍ୟାଙ୍କର IPS code ସବୁ ଠିକ୍ ଥିବ, ତାହେଲେ ଆପଣଙ୍କର ଟଙ୍କା ମିଳିବ। ତା ତଳେ ଦେଖିବେ, ଆପଣଙ୍କର ଇନଷ୍ଟଲମେଣ୍ଟ ସବୁ 1ରୁ ନେଇ 10 ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ସବୁ ଅଛି। ତ ଯେଉଁ ଯେତିକି ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟରେ ଆପଣମାନେ, ସପୋଜ ଏକ୍ଜାମ୍ପଲ୍, ଆପଣମାନେ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ଏବଂ ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି, ସେସବୁ ଯଦି ପେଣ୍ଡିଂ ଆପଣଙ୍କର ଦେଖିଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଇଏ ଥିଲା ଗୋଟେ ଫର୍ମୁଲା। ତା ସହିତ ବହୁତ ସାରା ଭିଉର୍ସ ମାନେ ବି ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ଟଙ୍କା ପାଉନାହାନ୍ତି, ଯାହା ସେମାନେ ଭ୍ୟୁ କରୁଛନ୍ତି ଏବଂ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ତ ସେମାନେ ଆଉ ଥରେ ଆପଣମାନଙ୍କୁ ରିକଭରି କରିବାକୁ ପଡ଼ିବ ଆପଣଙ୍କ ଷ୍ଟାଟସ୍କୁ ଆପଣଙ୍କ ଆଧାର କାର୍ଡ଼ ଦେଇ। ଯଦି ଆପଣଙ୍କ ଆଧାର କାର୍ଡ଼ କୌଣସି ବି ଇସ୍ୟୁ ବାହାରୁଛି, ତାହେଲେ ସେଇଟା ଆପଣଙ୍କୁ CS centre ଯାଇ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ନହେଲେ ଆମ ଗ୍ରୁପ୍ ସହିତ ଲିଙ୍କ କରନ୍ତୁ, ଯାହାଫଳରେ କି ଆମେ ସବୁ ଡାଟା ଦେଇଦେବୁ ଆଉ ଆପଣମାନେ ଜାଣିପାରିବେ। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।